ପିହୁର 11th birthday celebration just ସରିଥିଲା। ସମସ୍ତେ ବହୁତ ହାଲିଆ ହୋଇଯାଇଥିଲେ। ନିଜ ଝିଅ ପିହୁକୁ ତାର ରୁମ୍ରେ ଶୁଆଇକି ସଞ୍ଜନା ପୁଣି ନିଜ ବେଡରୁମ୍ରେ ସମର୍ଥ ପାଖରେ ପହଞ୍ଚିଥିଲା। ସେଠି ବସି ଦୁଇ ଜଣ ଯାକ କଥା ହେଉଥିଲେ କି ପିହୁର ରୁମ୍ରୁ ଏକ ଶବ୍ଦ ଆସିଥିଲା। ଦୁଇ ଜଣ ଯାକ ପରସ୍ପରର ମୁହଁ ଦେଖି ହସିବାକୁ ଲାଗିଲେ ପିହୁର ଏକ୍ସାଇଟମେଣ୍ଟକୁ ଶୁଣି। ବୋଧହୁଏ ଗିଫ୍ଟ ଖୋଲିକି ଦେଖିବା ଆରମ୍ଭ କରିଦେଇଥିଲା ପିହୁ। ସେମାନେ ବି ଚୁପଚାପ ପାଦ ଚିପି ଚିପି ପିହୁର ରୁମ୍ ଆଡ଼କୁ ଯାଇଥିଲେ ତାକୁ ସରପ୍ରାଇଜ ଦେବା ପାଇଁ। କବାଟ କଣରୁ ହାଲକା ମୁହଁ କରି ରୁମ୍ ଭିତରକୁ ଦେଖେ ତ ପିହୁ ନିଜ ବେଡ୍ରେ ଶୋଇଥାଏ ଏବଂ ସବୁ ଗିଫ୍ଟ ନିଜ ଜାଗାରେ ହିଁ ପ୍ୟାକ୍ଡ ପଡ଼ିଥିଲା। ବାସ୍, ଗୋଟିଏ ଡଲ୍ ହିଁ ଥିଲା, ଯାହାକୁ ସମର୍ଥ ସ୍ପେସିଆଲି ଅର୍ଡର କରିଥିଲା ପିହୁର ବର୍ଥଡେ ପାଇଁ। ସେଥିରେ ଗୋଟିଏ ରେକର୍ଡର ଆଉ ଏକ ପ୍ଲେୟର ଇନଷ୍ଟଲ୍ ଥିଲା, ଯାହାକୁ କିଛି ବି କହିଲେ ସେ ରେକର୍ଡ ସ୍ୱରରେ ସେଇ କଥାକୁ ପୁଣି ଥରେ ରିପିଟ୍ କରୁଥିଲା। ଦୁଇ ଜଣ ଯାକ ହାଲକାରେ ଗେଟ୍ଟିକୁ ବନ୍ଦ କରି ପୁଣି ନିଜ ରୁମ୍କୁ ଆସିଯାଇଥିଲେ। ସମର୍ଥ ଆଉ ସଞ୍ଜନା ଆଜି ବହୁତ ଥକି ଯାଇଥିଲେ, ସେଥିଲାଗି ସେମାନଙ୍କୁ ବି ଜଲ୍ଦି ନିଦ ଆସିଯାଇଥିଲା। ସେତେବେଳେ ରାତି 3ଟା ହୋଇଥିବ। ସଞ୍ଜନାକୁ ପିହୁର ରୁମ୍ରୁ କିଛି ଶବ୍ଦ ଶୁଣାଯାଇଥିଲା, ଯେପରି ପିହୁ ପାଣି ପିଇବା ପାଇଁ ମାଗୁଛି। ସିଏ ଉଠି ଫ୍ରିଜ୍ରୁ ପାଣି ବୋତଲ ନେଇ ପିହୁର ରୁମ୍ରେ ପହଞ୍ଚିଥିଲା। ରୁମ୍ର ଲାଇଟ୍ ଅନ୍ କରି ଦେଖେ ତ ପିହୁ ସେଇ କଣ୍ଢେଇଟିକୁ ଭିଡ଼ି ଧରି ଶୋଇଛି। ସଞ୍ଜନା ପିହୁକୁ କାନ୍ଧରେ ଉଠାଇକି କହିଲା, "ଏନେ ବେଟା, ପାଣି ପିଇଦେ।" ସେତେବେଳେ କଣ୍ଢେଇର ବି ଏକ ରେକର୍ଡ ଆୱାଜ ଆସିଥିଲା,
ଏନେ ବେଟା, ପାଣି ପିଇଦେ।
ପିହୁକୁ ନିଦରେ ପାଣି ପିଆଇ କଣ୍ଢେଇଟିକୁ ତା ପାଖରେ ରଖି ସଞ୍ଜନା ନିଜ ରୁମ୍କୁ ଆସିଯାଇଥିଲା। ଶୋଇବାକୁ ଚେଷ୍ଟା କରୁଥିବା ସଞ୍ଜନାକୁ ପୁଣି ଥରେ ପାଣି ମାଗୁଥିବା ପିହୁର ଶବ୍ଦ ଶୁଣାଯାଇଥିଲା। ସଞ୍ଜନା ଉଠି ପୁଣି ଥରେ ବୋଟଲ ଧରି ପିହୁର ରୁମ୍ରେ ପହଞ୍ଚିଥିଲା। ପିହୁକୁ କାନ୍ଧରେ ଉଠାଇକି ଅଧା ନିଦରେ ସେ କହିଲା, "ବୋତଲ ଏଇଠି ରଖିକି ଯାଉଛି, ଶୋଷ ଲାଗିଲେ ପାଣି ପିଇଦେବୁ। ମୋତେ ପୁଣି ଥରେ ଉଠାଇବୁନି ମା।" ପିହୁର ତିଲେ ମାତ୍ର ମୁହଁ ଖୋଲି ନଥିଲା, କିନ୍ତୁ ଏହାର ଉତ୍ତର ତାକୁ ତୁରନ୍ତ ମିଳିଯାଇଥିଲା।
ଏଥର ମୁଁ ମୋ ପାଇଁ ପାଣି ମାଗିଥିଲି।
ଏଥର ଆୱାଜ ତ ରେକର୍ଡେଡ ଥିଲା, କିନ୍ତୁ ସଞ୍ଜନା ଆଉ କିଛି ହିଁ କହିଥିଲା। ଏହା ଶୁଣି ସଞ୍ଜନା ମୁହଁରୁ ଚିତ୍କାର ବାହାରି ଯାଇଥିଲା। ଚିତ୍କାର ଶୁଣି ପିହୁ ଏବଂ ସମର୍ଥ ଦୁଇ ଜଣ ଯାକ ନିଦରୁ ଉଠି ଯାଇଥିଲେ। ସମର୍ଥ ଦୌଡ଼ି ଦୌଡ଼ି ଆସି ଦେଖେ ତ ସଞ୍ଜନା ପିହୁକୁ ଧରି ଗେଟ୍ ପାଖରେ ଠିଆ ହୋଇ ସମର୍ଥକୁ ଡାକୁଥାଏ। ସମର୍ଥ ଆସି ପଚାରିବାରୁ ସଞ୍ଜନା ତାକୁ ସମ୍ପୂର୍ଣ୍ଣ କଥା କହିଥିଲା ଏବଂ ସଞ୍ଜନାର କଥା ଶୁଣି ସମର୍ଥ ବି ଜୋରେ ଜୋରେ ହସିବାକୁ ଲାଗିଲା ଆଉ ସେ କହିଲା, "ତମକୁ କିଛି ଭ୍ରମ ହୋଇଥିବ ସଞ୍ଜନା। ସେ ଡଲକୁ ତମେ ଯାହା କହିବ, ସେ ତୁମ କଥାକୁ ରିପିଟ୍ କରିବ। ନିଅ, ମୁଁ ଆକୁ ଅଫ୍ କରିଦେଉଛି, ଏହାପରେ ଇଏ କିଛି ବି କହିବନି।" ଏତିକି କହି ସମର୍ଥ କଣ୍ଢେଇର ସୁଇଚଟିକୁ ଅଫ୍ କରିଦେଇ କଣ୍ଢେଇଟିକୁ ଆଲମେରାରେ ବନ୍ଦ କରିଦେଲା ଏବଂ ନିଜ ରୁମ୍କୁ ଶୋଇବାକୁ ଚାଲି ଯାଇଥିଲା। ଏଠି ବି ସଞ୍ଜନା ପିହୁ ସହ ଶୋଇଯାଇଥିଲା। ପିହୁ ତ 2 ମିନିଟରେ ହିଁ ଶୋଇଯାଇଥିଲା, କିନ୍ତୁ ସଞ୍ଜନା ଆଖିରେ ବିଲକୁଲ ନିଦ ଆସୁନଥିଲା। କିଛି ସମୟ ପରେ ସେ ଯେତେବେଳେ ଶୋଇବାକୁ ଚେଷ୍ଟା କରୁଥିଲା, ସେହି ସମୟରେ ପୁଣି ଏକ ଶବ୍ଦ ଶୁଣାଯାଇଥିଲା। ସେ ଆଖି ଖୋଲି ଦେଖେ ତ ଆଲମେରାର ଗେଟ୍ଟି ଖୋଲା ଥିଲା ଏବଂ ଶୋଇଥିବା ଅବସ୍ଥାରେ ତା କାନ୍ଧ ଉପରେ କେହି ଜଣେ ପଛରୁ ହାତ ରଖିଥିଲା। ଜଲ୍ଦିରେ ସଞ୍ଜନା ପଛକୁ ବୁଲି ଦେଖେ ତ ପିହୁ ତା ଜାଗାରେ ନଥିଲା, କିନ୍ତୁ ପିହୁ ଶୋଇଥିବା ଜାଗାରେ ସେଇ କଣ୍ଢେଇଟି ତାକୁ ଦେଖି କହିଲା,
ମାମା, ମୁଁ ଏଠି ଶୋଇଛି।
ସମର୍ଥ, ସମର୍ଥ, ସମର୍ଥ! ସମର୍ଥ ଦୌଡ଼ି ଦୌଡ଼ି ତୁରନ୍ତ ସେଠାକୁ ଆସିଥିଲା ଏବଂ ସଞ୍ଜନା କାନ୍ଦି କାନ୍ଦି ତାକୁ ସବୁ କଥା କହିଥିଲା। ସମର୍ଥ ସେଇ ଆଲମାରି ପାଖକୁ ଯାଇ ଦେଖେ ତ ଆଲମେରା ବନ୍ଦ ହିଁ ଥିଲା ଏବଂ ଆଲମାରାକୁ ଖୋଲି ଦେଖେ ତ ସେଇ କଣ୍ଢେଇଟି ଆଗ ପରି ସେଇ ଜାଗାରେ ହିଁ ଥିଲା। ସମର୍ଥ ବି ବୁଝି ଯାଇଥିଲା, ହାଲିଆ ହୋଇଯାଇଥିବାରୁ ସଞ୍ଜନାକୁ ନିଶ୍ଚୟ ଭ୍ରମ ହୋଇଥାଇପାରେ। ସେଥିଲାଗି ଦୁଇ ଜଣ ଯାକୁ ନିଜ ରୁମ୍କୁ ନେଇ ଚାଲି ଯାଇଥିଲା। ସମସ୍ତେ ଆରାମରେ ଶୋଇଯାଇଥିଲେ, କିନ୍ତୁ ସଞ୍ଜନା କିନ୍ତୁ ଡରି ଡରି ମଝିରେ ଉଠି ଯାଉଥିଲା।
କିନ୍ତୁ ରାତିରେ ଆଉ କିଛି ଅସୁବିଧା ନ ହେବାରୁ ସେ ବି ଶୋଇଯାଇଥିଲା। ସକାଳେ ଉଠିକି ସମର୍ଥ ସଞ୍ଜନା ହାତରେ ହିଁ ସେଇ କଣ୍ଢେଇଟିକୁ ଆଲମାରି ଭିତରୁ ବାହାରକୁ କାଢ଼ିଥିଲା, ଯେପରି ସଞ୍ଜନାର ଡର ଛାଡ଼ିଯିବ। ଏହାପରେ ଦୁଇ ଜଣ ମାନେ ପିହୁ ସ୍କୁଲକୁ ଆଉ ସମର୍ଥ ଅଫିସ ଚାଲି ଯାଇଥିଲା ଏବଂ ସଞ୍ଜନା ଘର କାମରେ ଲାଗି ଯାଇଥିଲା। ଆଜି କାମବାଲି ମାଉସୀ ଛୁଟିରେ ଥିଲେ, ସେଥିଲାଗି ସବୁ କାମ ସଞ୍ଜନାକୁ କରିବାର ଥିଲା। ଘର ସଫା କରୁ କରୁ ସଞ୍ଜନା ପିହୁର ରୁମ୍ରେ ପହଞ୍ଚି ଦେଖେ ତ ସବୁ ଖେଳନା ଆଉ ସେଇ କଣ୍ଢେଇଟି ସଜାଇକି ରଖାଯାଇଥାଏ। ଆଉ ସେଇ କଣ୍ଢେଇ ଉପରେ ଯେତେବେଳେ ତାର ନଜର ପଡ଼ିଥିଲା, କଣ୍ଢେଇକୁ ଦେଖି ତା ମୁହଁରୁ ହସ ବାହାରି ଯାଇଥିଲା ଯେ କେତେ ଡରି ଯାଇଥିଲା ସେ କାଲି ରାତିରେ। ଏକ ସାନ ପିଲାଙ୍କ ପରି ସେଇ କଣ୍ଢେଇକୁ ହାତରେ ଧରି ସେ କହିଲା, ଏତେ ପାଗଳଟା ମୁଁ ବି କୋଉଠୁ ଡରିଗଲି। ତାର କଥା ସରିବା ପରେ ହିଁ ରେକର୍ଡ ଆୱାଜରେ ସେଇ କଣ୍ଢେଇଟି କହିଥିଲା,
ଏତେ ପାଗଳଟା ମୁଁ ବି କୋଉଠୁ ଡରିଗଲି।
ସଞ୍ଜନା ବି ତା କଥାରେ ହସି ରୁମ୍ ବାହାରକୁ ଯିବାକୁ ବାହାରିବା ବେଳେ ଏକ ଶବ୍ଦ ତାର ହସକୁ ବନ୍ଦ କରିଦେଇଥିଲା।
ଆଜି ସେୟା ହେବାକୁ ଯାଉଛି ଯାହା ଆଗରୁ କେବେ ବି ହୋଇନଥିବ।
ଏହା ଶୁଣି ସଞ୍ଜନା ଚିତ୍କାର କରି ବାହାରକୁ ଦୌଡ଼ିଥିଲା ଏବଂ ସେ ଦେଖିଲା ସାମ୍ନାରୁ ପିହୁ ଆସୁଛି। ଗେଟ୍ରେ ତାଲା ପକାଇକି ପିହୁକୁ ନେଇ ସେ ସିଧା ନିଜ ମାଙ୍କ ଘରକୁ ଚାଲି ଯାଇଥିଲା ଏବଂ ରାସ୍ତାରେ ହିଁ ସମର୍ଥକୁ କଲ୍ କରି ପୁରା କଥା କହିଥିଲା। ସମର୍ଥ ତାକୁ ବହୁତ ବୁଝାଇବାକୁ ଚେଷ୍ଟା କରିଥିଲା ଯେ ଏହା ତାହାର ଭ୍ରମ ହୋଇଥାଇପାରେ ଏବଂ ସିଏ ଏକୁଟିଆ ଘରେ ଥିଲା, ସେଥିଲାଗି ଡରି ଯାଇଥାଇପାରେ। କିନ୍ତୁ ସଞ୍ଜନା ବି ସଫା ସଫା କହିଦେଇଥିଲା ଯେ ସେ ଘରକୁ ସେତେବେଳେ ଯିବ ଯେତେବେଳେ ସମର୍ଥ ତା ସହ ଥିବ, ଆଉ ଘରକୁ ଯାଇ ପ୍ରଥମେ ସେ କଣ୍ଢେଇକୁ ଫିଙ୍ଗିବ, ତାପରେ ହିଁ ଯାହା କିଛି କରିବ। ସମର୍ଥ ବି କ'ଣ କରିଥାନ୍ତା, ସେ ବି ତା କଥାରେ ହଁ କରିଦେଇଥିଲା ଏବଂ ସନ୍ଧ୍ୟାରେ ସଞ୍ଜନାକୁ ତାର ମାଙ୍କ ଘରୁ ନେଇ ଅଟୋରେ ଘରକୁ ଆସିଯାଇଥିଲା। ବାଇକ୍ ବିଷୟରେ ପଚାରିବାରୁ ସମର୍ଥ କହିଥିଲା ବାଇକ୍ ସର୍ଭିସିଂରେ ଅଛି। ଘରେ ପହଞ୍ଚି ପିହୁ ଟିଭିରେ କାର୍ଟୁନ୍ ଚ୍ୟାନେଲ ଲଗାଇ ଦେଇଥିଲା ଏବଂ ସଞ୍ଜନା ସମର୍ଥକୁ ନେଇ ପିହୁର ରୁମ୍କୁ ଯାଇଥିଲା ସେଇ କଣ୍ଢେଇକୁ ଭାଙ୍ଗିଦେବା ପାଇଁ। କିନ୍ତୁ ସେଇ କଣ୍ଢେଇଟି ତା ଜାଗାରେ ନଥିଲା। ଦୁଇ ଜଣ ଯାକ ପୁରା ରୁମ୍ କ'ଣ ପୁରା ଘର ଖୋଜିଥିଲେ, କିନ୍ତୁ କଣ୍ଢେଇଟିର ଅତାପତା କିଛି ବି ମିଳିନଥିଲା। ସମର୍ଥ ସଞ୍ଜନାକୁ ହସି ହସି କହିଲା, ଚାଲ, ଲାଗୁଛି ତମ ସାଙ୍ଗ ତମକୁ ଡରିକି ପଳାଇଲା। ଏବେ ଗୋଟେ କଡ଼କ ଚାୟ ବନେଇ ଦିଅ ମୋ ପାଇଁ। ସେତିକିରେ ମୁଁ ଦେଖୁଛି ତମ ସାଙ୍ଗ ଏଠୁ କିଛି ନେଇକି ତ ଯାଇନି। ସଞ୍ଜନା ମନରେ ଭାବୁଥିଲା ଯେ କଣ୍ଢେଇଟି ଗଲା ତ ଗଲା କୁଆଡ଼େ? ଏପରି ଭାବି ସମର୍ଥକୁ ଚାହା ଦେଇ କିଚେନର ଏକ ଛୁରୀରେ ପରିବା କାଟୁଥାଏ। ସଡନଲି ତାର ମୋବାଇଲ ରିଙ୍ଗ ହୋଇଥିଲା ଏବଂ ମୋବାଇଲରେ କଲ୍ଟିକୁ ଉଠାଇଲା ପରେ ସେ ଯାହା କିଛି ଶୁଣିଥିଲା, ତାପରେ ତାର ଶରୀର ଯେପରି ଡରରେ ଥଣ୍ଡା ପଡ଼ିଯାଇଥିଲା। କଲ୍ ସମର୍ଥ କରିଥିଲା ଆଉ ସେ କହିଥିଲା, ସରି ୟାର, ସର୍ଭିସ ସେଣ୍ଟରରୁ ବାଇକ୍ ନେଇ ଫେରିଲା ବେଳେ ଲେଟ୍ ହେଇଗଲା। ମା କହିଲେ ତମେ ବହୁତ ଆଗରୁ ବାହାରି ଯାଇଛ। କ'ଣ ହେଲା, ଡର ପଳେଇଲା ନା କ'ଣ ତମର? ବାହାର ରୁମ୍ରେ ପିହୁ ଟିଭି ଦେଖୁଥାଏ ଆଉ କିଚେନରୁ ବାହାରି ସଞ୍ଜନା ଦେଖେ ତ ତା ସାମ୍ନାରେ ସମର୍ଥ ବସିଛି। ସେ ଏପଟ ସେପଟ ନ ଦେଖି ସେଇ ଛୁରୀରେ ସମର୍ଥ ଉପରେ ଆଟାକ୍ କରିଦେଇଥିଲା। ସମର୍ଥ ଠିକ୍ ସମୟରେ ସଞ୍ଜନା ହାତର ଛୁରୀକୁ ଧରି ଦୂରକୁ ଫିଙ୍ଗି ଦେଇ ସଞ୍ଜନା ଉପରେ ରାଗିଯାଇ କହିଲା, ପାଗଳ ହେଇଗଲଣି ନା କ'ଣ ସଞ୍ଜନା? କ'ଣ ନାଟକ ଚଲାଇଛ ଏଠି? ଯଦି ଏ ଛୁରୀ ବାଜିଯାଆନ୍ତା ତ? ଏହାପରେ ସଞ୍ଜନା ସେଠି ହିଁ ପଡ଼ିକି ବେହୋସ ହୋଇଯାଇଥିଲା। ଆଉ ବେହୋସ ହେବା ସମୟରେ ଏକ ଶବ୍ଦ ତା କାନରେ ଶୁଣାଯାଇଥିଲା।
କହିଥିଲି ନା, ଆଜି ଯାହା ହେବ ତାହା କେବେ ବି ହୋଇନଥିବ।
ଯେତେବେଳେ ସଞ୍ଜନାର ହୋସ୍ ଆସିଥିଲା, ସେ ନିଜକୁ ବେଡରୁମ୍ରେ ପାଇଥିଲା। ସେ ଦେଖିଲା ପିହୁ ତା ସାମ୍ନାରେ ବସି ତାକୁ ଆଶ୍ଚର୍ଯ୍ୟ ହୋଇ ଦେଖୁଥାଏ ଏବଂ ଆଶ୍ଚର୍ଯ୍ୟ ହେବନି ବା କାହିଁକି, ମା ଯଦି ଛୁରୀ ନେଇ ବାପାଙ୍କୁ ମାରିବାକୁ ଯାଇଥାଏ। ତାକୁ ଦେଖି ପିହୁକୁ ଡର ଲାଗିଲା ବୋଧେ, ସେଥିଲାଗି ସେ ପାପା ପାପା କହି ରୁମ୍ ବାହାରକୁ ଚାଲି ଯାଇଥିଲା।
କିଛି ସମୟ ପରେ ସମର୍ଥ ଭିତରକୁ ଆସି ସଞ୍ଜନା ମୁଣ୍ଡରେ ହାତ ରଖି କହିଲା, ଡକ୍ଟର କିଛି ବି ଓଲଟା ସିଧା ଭାବିବାକୁ ମନା କରିଛନ୍ତି। ନିଅ, ଏ ମେଡିସିନ ଖାଇଦିଅ ଆଉ ଆରାମ କର। ମୁଁ ସେ କଣ୍ଢେଇକୁ ବାହାରକୁ ଫିଙ୍ଗି ଦେଇଛି। ସଞ୍ଜନା ଚୁପଚାପ ଏକ ସାନ ପିଲାଙ୍କ ପରି ମେଡିସିନ ଖାଇକି ଶୋଇଯାଇଥିଲା। ବହୁତ ସମୟ ପରେ ଯେବେ ତାର ଆଖି ଖୋଲିଥିଲା, ତାକୁ ପୁଣି ଏକ ଶବ୍ଦ ଶୁଣାଯାଇଥିଲା। ସେତେବେଳେ ସଞ୍ଜନା ମନରେ କେବଳ ଗୋଟିଏ ହିଁ କଥା ଚାଲୁଥାଏ। ଖେଳଣା ଗୁଡ଼ାକର ଶବ୍ଦ ତାକୁ ଜଣାଶୁଣା ଲାଗୁଥିଲା। ସଞ୍ଜନା ଦୌଡ଼ିକି ପିହୁକୁ ଡାକି ଡାକି ପିହୁର ରୁମ୍ରେ ପହଞ୍ଚି ଦେଖେ ତ ପିହୁର ରୁମ୍ରେ ଥିବା ସବୁ ଖେଳଣା ଚାଲୁଥାଏ। ପୁରା ରୁମ୍ରେ ଯେପରି କଣ୍ଢେଇମାନଙ୍କର ମେଳା ଚାଲିଥିଲା। ଡୋରକୁ ପୁରା ଖୋଲିଲା ପରେ ସଞ୍ଜନା ଯାହା କିଛି ବି ଦେଖିଥିଲା, ସେଥିରେ ତାର ମଥାରୁ ଝାଳ ପାଣି ଭଳି ବାହାରି ଯାଇଥିଲା। ସାମ୍ନାରେ ପିହୁ ସେଇ କଣ୍ଢେଇକୁ ବହୁତ ସାରା ପାଉଡର ଲଗାଇକି କୋଳରେ ଧରି ବସିଥାଏ। ସଞ୍ଜନାକୁ ଦେଖି ପିହୁ ଏବଂ ସେଇ କଣ୍ଢେଇ ଏକା ସାଙ୍ଗରେ କହିଲେ,
କଣ ହେଲା ମା, ଡରିଗଲ କି? ତମେ ହିଁ କହିଥିଲ ନା ମା, ଏବେ ମୋ ପାଳି କହିକି।
ଏହା ଶୁଣିଲା ପରେ ସଞ୍ଜନାକୁ 4 ବର୍ଷ ପୂର୍ବର ପିହୁର ସେଭେନ୍ଥ ବର୍ଥଡେ କଥା ମନେ ପଡ଼ିଯାଇଥିଲା। ସଞ୍ଜନା ସବୁବେଳେ ଖେଳ ଖେଳରେ ତାର ଝିଅକୁ ଡରାଇବାର, କାହିଁକିନା ସେ ନିଜେ ବହୁତ ଡରୁଥିଲା। ନିଜ ଝିଅ ଯେପରି ତା ଭଳି ନ ହଉ ଭାବି କେବେ କେବେ ପିହୁକୁ ଅନ୍ଧାରରେ ଛାଡ଼ି ନିଜେ ଭୂତଙ୍କ ପରି ଆବାଜ କରି ଡରାଉଥିଲା ଏବଂ ପିହୁ ବି ସବୁବେଳେ ଡରି ଯାଉଥିଲା। କିନ୍ତୁ ସବୁବେଳେ ତାକୁ ମାର ମମତାରେ ବୁଝାଇ ବି ଦିଆଯାଉଥିଲା। ସଞ୍ଜନା ତାକୁ ଡରାଇବା ପରେ ସବୁବେଳେ କହୁଥିଲା, ଏବେ ଡରିବାର ପାଳି ମୋର। ସେଦିନ ବି ଏପରି କିଛି ହୋଇଥିଲା। ସଞ୍ଜନା ଆଉ ପିହୁ ଘରେ ଖେଳୁଥିଲେ। ପିହୁର ଆଖିରେ ପଟି ବନ୍ଧା ଯାଇଥିଲା ଏବଂ ସଞ୍ଜନା ଲୁଚିଥାଏ। ପିହୁ ଖୋଜି ଖୋଜି ଯେବେ ତା ପାଖକୁ ଧରିବାକୁ ଆସିଥିଲା, ସେତେବେଳେ ସଞ୍ଜନା ତାକୁ ଭୂତ ଭଳି ଶବ୍ଦ କରି ତାକୁ ଡରାଇବା ଆରମ୍ଭ କରିଦେଇଥିଲା ଏବଂ ପିହୁ ବିନା ଆଖିର ପଟି କାଢ଼ିକି ଦୌଡ଼ିବାକୁ ଲାଗିଲା ଏବଂ ଦୌଡ଼ି ଦୌଡ଼ି ସିଡ଼ିରୁ ତଳେ ପଡ଼ିଯାଇଥିଲା। ମୁଣ୍ଡରେ ତାର ବହୁତ ଆଘାତ ଲାଗିଥିଲା। ସେଥିଲାଗି ସେମାନେ ତାକୁ ତୁରନ୍ତ ଡକ୍ଟରଖାନାକୁ ନେଇଯାଇଥିଲେ ଏବଂ 5 ଘଣ୍ଟାର ଏକ ଲମ୍ବା ଅପରେସନ ପରେ ବି ପିହୁକୁ ବଞ୍ଚାଇ ଯାଇପାରିନଥିଲା। ଝିଅର ମୃତ୍ୟୁର ଏତେ ପ୍ରଭାବ ସଞ୍ଜନା ଉପରେ ପଡ଼ିଥିଲା ଯେ ସେ ସବୁବେଳେ ପିହୁକୁ ନିଜ ଆଖପାଖରେ ହିଁ ଦେଖୁଥିଲା। ସମର୍ଥ 2 ବର୍ଷ ଯାଇ ତାର ବହୁତ ଚିକିତ୍ସା କରିଥିଲା, କିନ୍ତୁ ମା ଯଦି ନିଜର ଭୁଲ ଲାଗି ପିଲାକୁ ହରାଇ ଦିଏ, ତେବେ ମନ ଆଉ ମୁଣ୍ଡ ଦୁଇଟି ଯାକ କାମ କରିବା ବନ୍ଦ କରିଦେଇଥାଏ। ସମର୍ଥ ବି ଏହି ସତ୍ୟତା ସହ ରହିବା ଶିଖି ଯାଇଥିଲା। ସଞ୍ଜନା ଗେଟ୍ ପାଖରେ ଠିଆ ହୋଇ କାନ୍ଦୁଥାଏ ଆଉ ସାମ୍ନାରେ ପିହୁ ତାର ମାଆକୁ ଦେଖି ଏକ ଭୟାନକ ହସ ହସୁଥାଏ ଏବଂ ନିଜ ହାତକୁ ପିହୁ ଟିକେ ଉପରକୁ ଉଠାଇ ଆଙ୍ଗୁଠି ଗୁଡ଼ାକୁ ମୁଠା କରିଥିଲା। ତାର ମୁଠା କରିବା ସହ ସଞ୍ଜନାର ବି ଯେପରି ନିଶ୍ୱାସ ବନ୍ଦ ହେବା ଆରମ୍ଭ ହୋଇଯାଇଥିଲା ଏବଂ ସଞ୍ଜନାକୁ ତାର ଅନ୍ତିମ ଶ୍ୱାସରେ ଗୋଟିଏ ହିଁ କଥା ଶୁଣାଯାଇଥିଲା।
ଏବେ ତମେ ମତେ ଏବଂ ମୁଁ ତମକୁ ଯେତେ ପାରିବ ସେତେ ଡରାଇବ ମା। ଏବେ ନା ମାଡ଼ ବାଜିବ ନା କଷ୍ଟ ହବ।
ଆଜି ପାଇଁ ଏତିକି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ, ଜୟ ଭାରତ।